ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା SSC ଜିଡିର ଡକୁମେଣ୍ଟ ଉପରେ। ଡକୁମେଣ୍ଟରେ କ'ଣ କ'ଣ ଡକୁମେଣ୍ଟ ଲାଗେ ଆଉ ଯଦି ଆପଣମାନେ ଡକୁମେଣ୍ଟରେ ଠିକ୍ ରଖୁନାହାନ୍ତି, ତେବେ ଆପଣମାନେ ଡକୁମେଣ୍ଟରେ ବି ମଧ୍ୟ କଟି ଯାଇପାରନ୍ତି। ତେବେ ଅନଲାଇନ୍ ଆବେଦନ ସମୟରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଦେବେ, ତାକୁ ବି ସେଇ ଡକୁମେଣ୍ଟ ଆପଣ ଭେରିଫିକେସନ୍ ସମୟରେ ବି ଶୋ କରିବା ନିହାତି, ଅରିଜିନାଲ ଶୋ କରିବା ନିହାତି ଆବଶ୍ୟକ। ତେବେ ଯେତେବେଳେ ଆପଣ ଅନଲାଇନ୍ ଆବେଦନ ହେବ, ସେତେବେଳେ ଆପଣଙ୍କର valid mobile number, valid email ID ଗୋଟେ ଦେବେ ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ID card, ଯେମିତିକି ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍, ମେଟ୍ରିକ୍ର roll number, caste certificate, resident certificate, ତା ସହିତ ଆପଣଙ୍କର ଯଦି NCC ଥାଏ ବା ଡ୍ରାଇଭିଂ ଲାଇସେନ୍ସ ଏକ୍ସଟ୍ରା ଯାହା ବି ଅଛି, ଆପଣ ତାକୁ ଶୋ କରିପାରିବେ। ଓକେ, ତ ଆପଣଙ୍କର ଫର୍ମ ଆବେଦନ କରିସାରିଲା ପରେ ଆପଣଙ୍କର ରିଟିନ୍ ହେବ। ରିଟିନ୍ ପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ସମୟରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଲାଗିବ। ମେଡ଼ିକାଲ ସରିଲା ପରେ ଫାଇନାଲ ଡକୁମେଣ୍ଟ ହୁଏ। ତ ସେଇ ସମୟରେ ଆପଣଙ୍କର ଯାହା ବି ଆପଣ ଦେଇଥିବେ, ତାହାର ଅରିଜିନାଲ କପି ସହିତ ଜେରକ୍ସ କପି ଆପଣଙ୍କର ଲାଗିବ, ତା ସହିତ ଗୋଟେ ଆଡମିଟ୍ କାର୍ଡ଼ ଲାଗିବ। ଓକେ, ତ ଏସବୁ ଡକୁମେଣ୍ଟ ଆପଣଙ୍କୁ କହିବାର କାରଣ ହେଲା ଏଇଆ ଯେ ଆପଣ କେବଳ SSC GD ହେଉ କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ ହେଉ କିମ୍ବା ଆର୍ମି ହେଉ, ଯେକୌଣସି ଜାଗାରେ ଯାହା ବି ହେଉ, ଆପଣଙ୍କ ପାଖରେ ଡକୁମେଣ୍ଟ A to Z ସବୁ ରହିବା ଆବଶ୍ୟକ। ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରୁଛନ୍ତି, ତ ସେଇ ସମୟରେ ଆପଣଙ୍କର ଡକୁମେଣ୍ଟକୁ ଆପଣ ସ୍କାନିଂ କରିକି ଆପଣଙ୍କର ଗୋଟେ ମେଲ୍ ଆଇଡିକି ନେଇଯାଆନ୍ତୁ ଏବଂ ମେଲ୍ ଆଇଡିରେ ଆପଣଙ୍କ ସିଗ୍ନେଚର, ଫଟୋ ସହ ସବୁ document A to Z, Aadhaar card କତରୁ ଆରମ୍ଭ କରିକି ଆପଣଙ୍କର ନିଜସ୍ୱ ଯାହା ବି ସାର୍ଟିଫିକେଟ୍ ଅଛି, ସବୁ ସେଇଠି ହିଁ ରଖିଦିଅନ୍ତୁ। ଯୁଆଡ଼େ ଗଲେ ବି ଆପଣ ଅନଲାଇନ୍ ଫର୍ମ ଆବେଦନ ସେଇ ମାଧ୍ୟମରେ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଜେରକ୍ସ କପି ଗୋଟେ ଆପଣ ସବୁବେଳେ ଆପଣ ପାଖରେ ରଖିଥାନ୍ତୁ। ଅରିଜିନାଲ କପି ଆପଣ ଯେତେବେଳେ ଫାଇନାଲ ଭେରିଫିକେସନ୍ ହେବ, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସେତେବେଳେ ହିଁ ନେଇକି ଶୋ କରାଇବେ। ତେବେ ମୋଷ୍ଟଲି ଯେତେବେଳେ ଯେକୌଣସି ଜାଗାରେ ଡକୁମେଣ୍ଟ ଯାହା ବି କେତେବେଳେ କେଉଁଠି କିଏ କ'ଣ ମାଗିବ ଠିକ୍ ଠିକଣା ନାହିଁ। ତେବେ ଆପଣଙ୍କ ପାଖରେ caste certificate, resident certificate, educational certificate, Aadhaar card, voter card, ତା ସହିତ ଆପଣଙ୍କର ଯଦି NCC ଅଛି ବା ଡ୍ରାଇଭିଂ ଅଛି, ତାର ମାନେ ଲାଇସେନ୍ସ ମଧ୍ୟ ବା NCC certificate ମଧ୍ୟ, ଏସବୁ ଆପଣଙ୍କ ପାଖରେ ସବୁବେଳେ ରହିବା ନିହାତି ଆବଶ୍ୟକ ଯେତେବେଳେ ଇଣ୍ଟରଭ୍ୟୁ ଆପଣ ଯାଉଛନ୍ତି। ତ କୌଣସି ଜିନିଷରେ ଯେତେବେଳେ ଡକୁମେଣ୍ଟରେ ବି ଆପଣ ଯେମିତି ନ କଟନ୍ତି। ଓକେ, ତେବେ ଡକୁମେଣ୍ଟଲି ତାର ଯାହା ବି PDF file ମୋର ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଉଛି, ଆପଣ ସେଠି ଚେକ୍ କରିନେବେ। ସ୍ପେସିଆଲି ମୁଁ ଦେଖୁଥିଲି ଯେ ଆମର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ଡୋମିସିଲ୍ ବା permanent resident certificate, caste certificate, admit card, ଏତିକି ହିଁ ଆବଶ୍ୟକ ହେଉଛି ଏବଂ ଅନଲାଇନ୍ ଆବେଦନ ସମୟରେ ଜେରକ୍ସ କପି ଲାଗୁଛି ଏବଂ କାଷ୍ଟ ସାର୍ଟିଫିକେଟ୍ ଲାଗୁଛି, ଆଧାର କାର୍ଡ଼, ଫଟୋ, ସିଗ୍ନେଚର ଏତିକି ଲାଗୁଛି। ଆପଣମାନେ ଏଇ ଡକୁମେଣ୍ଟ ସବୁ ଆପଣ ରେଡ଼ି କରି ରଖିବେ। ଓକେ, ତ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।